ଜୁହାର କରୁଛି। ବହୁତ ସୁନ୍ଦର। ଆଉ ଏତେ ସୁନ୍ଦର ବଢ଼ିଆ ବଢ଼ିଆ ସାର୍ ମାନେ ଯେଉଁ କଥା ସବୁ କହିଲେ, ମୋ ମନକୁ ପାଇଛି। ମୁଁ ବି ଆଶା କରୁଛି ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆମେ ସମସ୍ତେ ସଚେତନ ରହିବା ଏବଂ ଆମର ଯାହା ପର୍ସନାଲ ପ୍ରାଇଭେଟ ଯାହା କିଛି ଅଛି, ତାକୁ ଆମେ କାହାକୁ ସେୟାର କରିବା ନାହିଁ। ଆମର ଆକାଉଣ୍ଟ ହଉ, ଆମର OTP ହଉ ବା ଆମର ଯେକୌଣସି ୟୁଜର ID, password କାହାକୁ ଆମେ ସେୟାର କରିବା ନାହିଁ। ତାହେଲେ ଆମେ ଆମର ଆକାଉଣ୍ଟକୁ ସେଭ୍ କରିପାରିବା, ଆମର ପରିବାରକୁ ସେଭ୍ କରିପାରିବା, ଗୀତ ରହିପାରିବା। ଧନ୍ୟବାଦ। ବର୍ତ୍ତମାନ ଏଇ ଷ୍ଟେଜ ଉପରେ ଯେଉଁ କଳା ସଂସ୍କୃତି ପ୍ରୋଗ୍ରାମ ଚାଲିଥିଲା, ମୁଁ ମଧ୍ୟ ବହୁତ ଉପଭୋଗ କରୁଥିଲି। ସତରେ ବହୁତ ସୁନ୍ଦର ଆଉ ବହୁତ ରୋମାଞ୍ଚକର ଥିଲା। ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ। ବର୍ତ୍ତମାନ ନାଟ୍ୟ ରୂପରେ ଆମର ମହାରାଜ ଏବଂ ମନ୍ତ୍ରୀଗଣ ଯାହା ସବୁ କହିଲେ, ବହୁତ ସୁନ୍ଦର କଥା, ଶିକ୍ଷଣୀୟ ଥିଲା। ମୁଁ ବହୁତ ଭାବରେ ଭଲ ଭାବରେ ଶୁଣିଲି ଆଉ ମୋ ନିଜକୁ ମଧ୍ୟ ବହୁତ ଭଲ ଫିଲ୍ କଲି। ଠିକ୍ ଅଛି, ଆମର ଆପଣମାନେ ଜାଣିଥିବେ, ଓଡ଼ିଶାରେ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଛି। ଜାଣିଛନ୍ତି କି ନାହିଁ? ଜାଣିଛନ୍ତି ତ? ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ନାମୀ ଦାମୀ କଳାକାରମାନେ ଅଛନ୍ତି, ଯେଉଁମାନେ କି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ମାନେ ଷ୍ଟାର୍ଟିଂରୁ 90 ଦଶକରୁ ଏଯାଏ ସେମାନେ ବି ରଖିଛନ୍ତି, ବଜାୟ ରଖିଛନ୍ତି। ସେମାନଙ୍କ ମଧ୍ୟରୁ ମୁଁ ତାଙ୍କ ନାଁ କହିବି, ବିଜୟ ମହାନ୍ତି ସାର୍, ଉତ୍ତମ ମହାନ୍ତି ସାର୍, ରାଇମୋହନ ପରିଡ଼ା ସାର୍ ଏବଂ ହର ପଟ୍ଟନାୟକ ସାର୍ ଏବଂ ଦେବୁ ବୋଷ, ଏମିତି ବହୁତ କଳାକାର, ଦୁଃଖୀରାମ ସ୍ୱାଇଁ, ବହୁତ କଳାକାର ମାନେ ଜନ୍ମ ନେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି ଚାଲିଗଲେଣି, ବହୁତ ଦୁଃଖର କଥା। ବର୍ତ୍ତମାନ ମୁଁ ରାଇମୋହନ ସାର୍ଙ୍କର କେତୋଟି ଡାଇଲଗ ଗୋଟେ ଦୁଇଟି କହିବି, ଆପଣମାନଙ୍କୁ ଟିକେ ଖୁସି କରେଇବି ଆଉ ଜଷ୍ଟ ଏଣ୍ଟରଟେନମେଣ୍ଟ କରେଇବି। ଶୁଣିବା? ଶୁଣିବା ତ? Thank you. Raimohan ପରିଡ଼ାଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ରଣଭୂମି, ସେଥିରେ ସିଦ୍ଧାନ୍ତ ମହାପାତ୍ର ଥିଲା ଏବଂ ସେଥିରେ ବହୁତ ଡାଇଲଗ ଥିଲା ଯେ ଜ୍ୟୋତି ମାଷ୍ଟରାଣୀ, ଜ୍ୟୋତି ମାଷ୍ଟରାଣୀ ଡାଇଲଗ ଆଉ ସିଦ୍ଧାନ୍ତ ମହାପାତ୍ର, ରାଇମୋହନ ପରିଡ଼ାଙ୍କର ଯେଉଁ କମ୍ବିନେସନଟା ବହୁତ ସୁନ୍ଦର ଥିଲା। ତ ସେଇଥିରେ ମୁଁ ଗୋଟେ ଡାଇଲଗ କହୁଛି। ଅନାନି, ଏଠି ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ ବା କେକର ଉପାର୍ଜନ, ବିଦ୍ୟାଦାନ ଏତେ କପଟ କାହିଁକି? ତାକୁ ଦାନ କଲେ ମୋ ବେଳକୁ ନାଇଁ ନାଇଁ। ଏଇ ଅନାନି, ମୁଁ ପାଠ ପଢିମି, ମତେ ପଢେଇ ଦବ? ଛଅ ଛଅ ଛଅ, ଇଂରାଜୀ ଆଉ ଗଣିତ ସେଗୁଡ଼ାକ ତ ଟୁକୁନା ପଢିବ ନା କଣ ଟୁକୁନା। ଏଇ ଅନାନି, ମୁଁ ଭୂଗୋଳ ପଢିମି, ତମର ଭୂଗୋଳ ମତେ ଟିକେ ପଢିବାର ସୁଯୋଗ ଦବନି? ତୁ ଛୋଟ ରାଗ ଜାବଡ଼ା ମାରି ତୋ ଜୀବନର ସବୁଠୁ ବଡ ଭୁଲ କରିଦେଲୁ ଜ୍ୟୋତି ମାଷ୍ଟରାଣୀ। ଏ ଜାବଡ଼ାର ପ୍ରତିଧ୍ୱନି ନିଶ୍ଚୟ ଶୁଭିବ ଆଉ ସେଥିରେ ଏ ଅଞ୍ଚଳରେ ଥିବା ପାହାଡ଼ ପର୍ବତ ଘର ଦ୍ୱାର ଛାରଖାର ହେଇଯିବ, ଧ୍ୱଂସ ପାଇଯିବ। ଆଉ ତାପରେ ଦେଖିବି ତତେ ଆଉ ତୋର ସତୀତ୍ୱକୁ କିଏ ରକ୍ଷା କରିବ। ଏ ଅନାନି, ଭଲ ଲାଗିଲା? Thank you, thank you so much. ଆଉ ଗୋଟେ ଅଛି ଡାଇଲଗ କହୁଛି, ବେଶୀ ସମୟ ନେବିନି। ଲୋରେ ଲୋରେ ଲୋରେ, ଅନାନି, ନା ମୁଁ କମାଣ୍ଡ, ନା ମୁଁ ଜେଣ୍ଟଲମ୍ୟାନ, ନା ମୁଁ ହିରୋ, ନା ମୁଁ ଭିଲିଆନ, ମୁଁ ଓଡ଼ିଶାର one and only Raimohan, Raimohan, Raimohan. ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ମନେ ପକା, ମନେ ପକା, ସେଦିନର କଥାକୁ ମନେ ପକା। ତୁମରି ଯୋଗୁଁ ସେଦିନ ମୋ ଆଖି ସାମ୍ନାରେ ମୋ ବାପା ଚାଲିଗଲେ ଆଉ ମୁଁ ସିଡ଼ିରେ ପଡ଼ି ସବୁଦିନ ପାଇଁ ନିଜର ପୁରୁଷତ୍ୱ ହରାଇଲି। ମେରୁଦଣ୍ଡରେ ଆଘାତ ଯୋଗୁଁ ମୁଁ ହେଲି ଗୋଟେ ନପୁଂସକ, ନପୁଂସକ, ନପୁଂସକ। ଆରେ, ଯଦି ମୋ ବଂଶ ଲୋପ ପାଇବାକୁ ଯାଉଛି, ତାହେଲେ ତମ ବଂଶ ଆଗେଇବ କାହିଁକି? ଆଉ ସେଦିନର ସେ ଜାବଡ଼ାର ଜବାବ ଦେବା ପାଇଁ।
ଆଉ ତମ ବଂଶକୁ ନାଶ କରିବା ପାଇଁ ଆଜି ଯାଏ ମୁଁ ପଙ୍ଗୁ ହେବାର ଅଭିନୟ କରି ଆସୁଥିଲି, ପଙ୍ଗୁ ହେବାର ଅଭିନୟ। ଦେଖ, ଦେଖ। ଓହୋ।